କମେଡିଆନ।
ଶାଳୀ କେତେ ବାଟ ଯିବ ଦେଖିବ। ମୁଁ ବି ତୋ ପଛେ ପଛେ ଯାଉଛି। ତୁ ଯେତେ ବାଟ ଯିବୁ, ମୁଁ ବି ସେତେ ବାଟ ଯିବି।
ନାଇଁ, ମୁଁ ଦୌଡ଼ି ପାରିବିନି। କାହିଁକି ମୋ ପିଛା କରୁଛ? କାହିଁକି ବାଟରେ ଘାଟରେ ଏମିତି ମତେ ବ୍ଲେମ୍ କରୁଛ?
ରେପ ଚିଲ୍ଲାଏ।
କଣ ତମ ଉଦ୍ଦେଶ୍ୟ?
ଏଇଠି ଯା, ଏଇ ସାଇଡ୍ ଯା, ସେପଟୁ ଯା, ସେପଟୁ ଯା, ମୁଁ ଏଇଠି ବସି।
ନାଇଁ
ତୁ ସେଇପଟୁ ଯା, ମୁଁ ଏଇଠି ବସି। ତୁ ସେଇପଟୁ ଯା, ଯିବନ। ତୁ ଦେ, ମୁଁ ମାରୁଛି, ଦେ ନହେଲେ।
ଅତି
ଆରେ ତୁ କହୁଛୁ ମତେ
ମହତ ଉଦ୍ଦେଶ୍ୟ ନଥାଇ ମୁଁ କେବେ କାହା ପିଛା କରେ?
ତୁ ଏଇ କଣକୁ ଯା, ଏଇ କଣକୁ ଯା,
ମୁଁ ତ ତମକୁ ଅନେକ ବାର କହିଛି, ମୁଁ ତମକୁ ଭଲ ପାଏ, ମୁଁ ତମକୁ ବିବାହ କରିବାକୁ ଚାହେଁ।
ଆରେ ଏଇଠି ଯା, ଏଇଠୁ ମାର, ଏଇଠୁ।
Yes, on ମାନେ ନିଆଁ, ମତେ ଛୁଇଁଲେ ମରିବ।
ଏଇଠୁ ମାରେ, ଏଇଠୁ ମାରେ, ଏଇଠୁ ମାରେ।
ତାପରେ ତମର ବି ମନେ ରଖିବା ଉଚିତ, ମୋ ନାଁ ହଉଛି ସୁରଭି।
ସେଇଠୁ ବୁଲିଲା ବେଳେ ଗୋଟେ କ୍ଲିକ୍ କରିବୁ, ମାନେ ବେଶୀ ଗଲୁ ଏତିକିରୁ ନବୁ।
ସୁରର ପ୍ରତ୍ୟେକ ତାଳେ ତାଳେ ନାଚିବା ଝିଅ ମୁଁ। ତା ଛଡ଼ା ତମ ଭଳି ଗୋଟେ ଲୋଫର ପାଖରେ ନିଜର ମାନବିକତା ବିକିଦେବା ଝିଅ ମୁଁ ନୁହେଁ।
ଏଇଟା ଶଳା ଏଇଠି ଓଡ଼ିଶା ମାଡ଼ ଖାଇଗଲା। ଶଳା ଝିଅ ପଛରେ ଗଲେ କଣ ନା ଲୋଫର। ତା ମାନେ ତମେ କହୁଛ ମୁଁ ଗୋଟେ ଲୋଫର?
ସେ ଝିଅମାନଙ୍କୁ ପ୍ରେମ ନିବେଦନ କରି ତାଙ୍କର ପିଛା କରେ, ସେ ଲୋଫର ନୁହେଁ ତ ଆଉ କଣ?
ନାଇଁ ମ, ଏଇଠି ମ୍ୟାଡାମ ପୁରା ଭୁଲ କହିଲେ।
ଫ୍ରଣ୍ଟ ସାଇଡରୁ ହବ ଯେ ତୁ ଏଇ କଉଣା ମାରେ, କଉଣା ମାରିଲେ ହବ।
ଝିଅକୁ ପ୍ରେମ ନିବେଦନ କରିବା ଯଦି ତମ ଭାଷାରେ ଭୁଲ, ତାହେଲେ ଦ୍ୱାପର ଯୁଗରେ 1600 ଗୋପୀ ମାନଙ୍କ ସହିତ କୃଷ୍ଣ ଯୋଉ ଲୀଳା କରୁଥିଲେ ତାକୁ କଣ କୁହାହବ?
ତମେ ଠିକ କହିଛ, ସେଦିନ କୃଷ୍ଣ ପ୍ରେମ କରୁଥିଲେ ସତ, ତାଙ୍କ ପ୍ରେମରେ ସତ୍ୟତା ଥିଲା ଆଉ ଗୋପୀମାନଙ୍କ ହୃଦୟକୁ ସେ ଭଲ ପାଉଥିଲେ। ହେଲେ ତୁ ନାରୀମାନଙ୍କ ଦେହକୁ ଭଲ ପାଉଛୁ।
ବାह ବାହ, ଶଳା ମୁଁ ଏତେ ଦିନକେ ପ୍ରେମର ମାନେଟା କଣ ଜାଣିନଥିଲି। ଏଇଠି ସୁରଭି ମ୍ୟାଡାମ, ଆଉ ତମେ ପୁରା ପ୍ରେମର ଡେଫିନେସନଟା ମତେ ବୁଝେଇଦେଲ।
ମାନେ?
ଠିକ ଅଛି ସୁରଭି ମ୍ୟାଡାମ, ମୁଁ ଏଥର ତମ ହୃଦୟକୁ ଭଲ ପାଇବି,
ହଁ,
ଆଉ ତମ ହୃଦୟଟା ମୋ ହୃଦୟ ସହିତ ମିଶିଗଲା ପରେ ଆଉ ଏ ଦେହଟା ବଳେ ବଳେ ମୋର ହେଇଯିବନି।
ଦେଖ, ମତେ ଛୁରୀ କହୁଛି।
କଥାରେ ଅଛି ଅହିଂସା ପରମ ଧର୍ମ,
ଦେଖ
ନୋ ହିଂସା।
ଅନଲ, ମୁଁ ତତେ ଭଲରେ କହୁଛି, ମତେ ଛୁନି, ତା ନହେଲେ ଜଳି ପଡି ତୁ ପାଉଁଶ ହେଇଯିବ।
ଅନଲ ଅନ୍ୟ ହଉଛି ନିଆଁ, ସିଏ ସମସ୍ତଙ୍କୁ ଜଳେ, କେବେ ନିଜେ ଜଳେ ନା। ଏ ସୁରଭି, ମୁଁ ତତେ ମୋ ହୃଦୟଠୁ ଭଲ ପାଉଛି ଲୋ ସୁରଭି। ତୋ ପାଇଁ ତୁ ଯଦି କହିବୁ ମୁଁ ଏ ଗୁଣ୍ଡାଗିରି ଛାଡ଼ିଦେବି, ଗୋଟେ ଭଲ ମଣିଷ ହେଇଯିବି। ପ୍ଲିଜ ସୁରଭି, ତତେ ମୁଁ ମୁଣ୍ଡିଆ ମାରୁଛି, ପ୍ଲିଜ, ତୋର କୋଉଥିରେ ବି ଅଭାବ କରିବିନି, ପ୍ଲିଜ।
ନାଇଁ।
ମୋ ନାଁ ଅନ, I mean ନିଆଁ, ମତେ ଛୁଇଁଲେ ମର। ପ୍ଲିଜ ପ୍ଲିଜ ସୁରଭି, ମୋ ଭଲ ପାଇବାକୁ ଟିକେ ବୁଝିବାକୁ ଚେଷ୍ଟା କର। ଏ ସୁରଭି, ମୁଁ କହୁଛି ସତରେ, ତୋ ବିନା ମୁଁ ବଞ୍ଚି ପାରିବିନି, ମୁଁ ପାଗଳ ହେଇଯିବି, ପାଗଳ। ସୁରଭି, ମତେ ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା।
ବିନା ମୁଁ ଜମା ବଞ୍ଚି ପାରିବିନି। ମୋ କଥା ନିଜେ ବୁଝିବାକୁ ଚେଷ୍ଟା କର। ଯଦି ମୋ କଥା ରାଜି ନ ହବୁ, ତାହେଲେ ତତେ କେମିତି ରାଜି କରିହବ ସେଇ କଥାଟା ମତେ ଭଲ ଭାବରେ ଜଣା।